ନମସ୍କାର ଦର୍ଶକ ବନ୍ଧୁ, ପେଟିଏମ୍ ସବୁ ମୋବାଇଲର ସବୁଠାରୁ ଚହିତା ଆପ୍। ସମସ୍ତଙ୍କ ଫୋନରେ ଏଇ ଆପ୍ ଥାଏ। ଏମିତି ନୁହେଁ ଯେ କେବଳ ଥାଏ, ଏହି ଆପ୍କୁ ବହୁଳ ବ୍ୟବହାର ମଧ୍ୟ କରନ୍ତି ସାଧାରଣ ଲୋକେ। ଟଙ୍କା ନେଣଦେଣ ପାଇଁ ସାଧାରଣ ଭାବରେ ଏହାକୁ ବ୍ୟବହାର କରାଯାଏ। ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ଶୋରୁମ୍ ପର୍ଯ୍ୟନ୍ତ ସବୁଠି ପେଟିଏମ୍ କ୍ୟୁଆର୍ କୋଡ୍ ଆପଣ ଦେଖିଥିବେ। କିନ୍ତୁ ଏହି ଆପ୍କୁ ଯିଏ ତିଆରି କରିଛନ୍ତି ବା ଏହି ପ୍ରକାର ପରିକଳ୍ପନା ଯିଏ କରିଛନ୍ତି, ତାଙ୍କ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। କେମିତି ସେ ଏପରି ପରିକଳ୍ପନା କଲେ, କେମିତି ଜଣେ ଗରିବ ଘରର ପିଲା ଏପରି ଏକ ପରିକଳ୍ପନା କରି ଗୋଟିଏ ବଡ଼ ସାମ୍ରାଜ୍ୟ ତିଆରି କଲା, ତାହା ସମସ୍ତେ ଜାଣିବା ଉଚିତ, ଯାହାକି ସାଧାରଣ ଲୋକଙ୍କୁ ପ୍ରେରଣା ଦେବ ନିଶ୍ଚୟ। ପେଟିଏମ୍ର ସଂସ୍ଥାପକ ବିଜୟ ଶେଖର ଶର୍ମା, ସେ ଆଜି ନୂଆ ଷ୍ଟାର୍ଟଅପ୍ କରୁଥିବା ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସେ ଗୋଟିଏ ସାଧାରଣ ଗାଁର ସାଧାରଣ ପରିବାରରୁ ଆସନ୍ତି। ସେ ୟୁପିର ଅଲିଗଡ଼ ଜିଲ୍ଲାର ଗୋଟିଏ ଛୋଟିଆ ଗାଁର ମୂଳ ନିବାସୀ ଓ ଗୋଟିଏ ସାଧାରଣ ସ୍କୁଲ ଶିକ୍ଷକଙ୍କ ପୁଅ। କିନ୍ତୁ ଆଜି ସେ ଫୋର୍ବସର ଅରବପତିଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଗୋଟିଏ ଜାତୀୟ ଗଣମାଧ୍ୟମକୁ ଦେଇଥିବା ଇଣ୍ଟରଭ୍ୟୁରେ ସେ ତାଙ୍କ ଜୀବନର ଅନେକ ରୋଚକ ତଥ୍ୟଗୁଡ଼ିକ କହିଛନ୍ତି। ଶର୍ମା ଦିଲ୍ଲୀ କଲେଜ ଅଫ୍ ଇଞ୍ଜିନିୟରିଂରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟରିଂର ଡିଗ୍ରୀ ହାସଲ କରିଥିଲେ। କିନ୍ତୁ ତା ପୂର୍ବ ପର୍ଯ୍ୟନ୍ତ ସେ ସାଧାରଣ ହିନ୍ଦୀ ମିଡିୟମ ସ୍କୁଲରୁ ପାଠ ପଢ଼ିଥିଲେ। ବର୍ଷ 1997ରେ ସେ କଲେଜ ପଢ଼ିବା ସମୟରେ ହିଁ ଗୋଟିଏ ୱେବସାଇଟ୍ ଇଣ୍ଡିଆ ସାଇଟ୍ ନେଟ୍ର ସ୍ଥାପନ କରିଥିଲେ ଓ ଯଦି କୁହାଯାଏ 10 ବର୍ଷ ପରେ କେତେ ଲକ୍ଷ ଟଙ୍କାରେ ଏହାକୁ ବିକି ଦେଇଥିଲେ, ତା ଆପଣଙ୍କୁ ମୁଁ ପରେ କହିବି। 2000 ମସିହାରେ ସେ 197 କମ୍ୟୁନିକେସନ ସ୍ଥାପନ କରିଥିଲେ, ଯାହାକି news, cricket score, ringtone jokes ଓ ଏକ୍ଜାମ ରେଜଲ୍ଟ ଯେପରି କିଛି ମୋବାଇଲ କଣ୍ଟେଣ୍ଟ ଯୋଗାଉଥିଲା। ଏହା ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ ଅଟେ। ଏହି କମ୍ପାନୀର ଆରମ୍ଭ ସାଉଥ ଦିଲ୍ଲୀର ଗୋଟିଏ ଛୋଟିଆ ଭଡ଼ା ଘରୁ ହୋଇଥିଲା। ପେଟିଏମ୍ର ସ୍ଥାପନା 2010 ମସିହାରେ କରାଗଲା। ଏ କମ୍ପାନୀ ବିଷୟରେ ନିଜ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ 2001 ମସିହାରେ ଯେତେବେଳେ ତାଙ୍କ ସାଙ୍ଗସାଥୀ ଆମେରିକା ଯିବା କଥା ଚିନ୍ତା କରୁଥିଲେ, ସେ ନିଜ ଦେଶରେ ରହିବାର କଥା ଚିନ୍ତା କଲେ। ସେ ସେତେବେଳେ ଦିଲ୍ଲୀର ସଣ୍ଡେ ମାର୍କେଟରେ ବୁଲୁଥିଲେ ଓ ପୁରୁଣା ମ୍ୟାଗାଜିନ୍ ସଂଗ୍ରହ କରି ପଢୁଥିଲେ। ସେହି ମ୍ୟାଗାଜିନ୍ ମାନଙ୍କ ମଧ୍ୟରୁ ଗୋଟିଏ ମ୍ୟାଗାଜିନ୍ରୁ ଆମେରିକାର ସିଲିକନ୍ ଭ୍ୟାଲିରେ ଗୋଟିଏ ଗ୍ୟାରେଜ ଆରମ୍ଭ କରୁଥିବା କମ୍ପାନୀ ବିଷୟରେ ପଢ଼ିଥିଲେ। ତାଙ୍କୁ ସେହି କନସେପ୍ଟ ବହୁତ ପସନ୍ଦ ଆସିଥିଲା ଓ ସେ ସେତେବେଳେ ଭାବିଥିଲେ ଭାରତରେ ଏହି କନସେପ୍ଟରୁ ଅନେକ ଟଙ୍କା କମେଇ ହେବ। ପରେ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିକୁ ପଢ଼ିବାକୁ ଗଲେ, କିନ୍ତୁ ଭାରତରେ ସେହି ସମୟରେ କୌଣସି ଷ୍ଟାର୍ଟଅପ୍ ପାଇଁ ସପୋର୍ଟ ନଥିଲା। ସେ ନିଜର ସଞ୍ଚୟ କରୁଥିବା ଟଙ୍କାରେ ଗୋଟିଏ ଷ୍ଟାର୍ଟଅପ୍ ଆରମ୍ଭ କଲେ ଓ ତାଙ୍କର ପ୍ରଥମ ଗ୍ରାହକ ହେଲା ଏକ ଟେଲିକମ୍ ଅପରେଟର। ଶର୍ମା କହିଥିଲେ ଯେ ମୋ ବିଜନେସରୁ ମୁଁ ସବୁଠୁ ବଡ଼ କଥା ଏହା ଶିଖିଥିଲି ଯେ ମୋ ବ୍ୟବସାୟରେ କ୍ୟାଶ ଫ୍ଲୋ ନଥିଲା। ମୁଁ ଯେଉଁ ଟେକ୍ନୋଲୋଜି, କଲ୍ ସେଣ୍ଟର ଏବଂ କନେକ୍ଟିଭିଟିର କଥା କହୁଥିଲି, ସେହି ସମୟରେ ସେଥିରେ କମ୍ ସମୟରେ ଟଙ୍କା ଆସିବାର ସମ୍ଭାବନା ବି ନଥିଲା। ସେ କହିଥିଲେ ଯେ ତାଙ୍କ ସଞ୍ଚୟ କରିଥିବା ଟଙ୍କା ମଧ୍ୟ ସରିଯାଇଥିଲା। ଏହାପରେ ସେ ନିଜ ସାଙ୍ଗସାଥୀ, ପରିବାରଙ୍କ ଠାରୁ ଋଣ ନେଇଥିଲେ। କିଛି ଦିନ ପରେ ସେହି ଟଙ୍କା ମଧ୍ୟ ସରିଯାଇଥିଲା। ପରେ ସେ ଗୋଟିଏ ସ୍ଥାନରୁ 8 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ 24% ସୁଧରେ। ଏତେ ଅସୁବିଧା ମଧ୍ୟରେ ଜଣେ ବ୍ୟକ୍ତି ତାଙ୍କ ପାଇଁ ଦେବଦୂତ ସାଜି ଆସିଲା। ସେ ବ୍ୟକ୍ତି ଜଣଙ୍କ ଶର୍ମାଙ୍କୁ କହିଲେ ଯେ ସେ ଯଦି ତାଙ୍କର କ୍ଷତିରେ ଚାଲିଥିବା ଟେକ୍ନୋଲୋଜି କମ୍ପାନୀକୁ ଲାଭରେ ପରିଣତ କରିପାରିବେ, ତେବେ ସେ ତାଙ୍କ କମ୍ପାନୀରେ ନିବେଶ କରିବେ। ସେ ଅତି ପରିଶ୍ରମ କରି ତାଙ୍କ କମ୍ପାନୀକୁ ଲାଭାନ୍ୱିତ କରିଦେଲେ। ତେଣୁ ବ୍ୟକ୍ତି ଜଣଙ୍କ ଶର୍ମାଙ୍କର 197 କମ୍ୟୁନିକେସନର 40% ଇକ୍ୱିଟି କିଣିନେଲେ। ସେ ତାଙ୍କର ସବୁ ଲୋନ୍ ପରିଶୋଧ ମଧ୍ୟ କରିଦେଲେ ଓ ପେଟିଏମ୍ର ରାସ୍ତା ସଫା ହୋଇଗଲା। ଶର୍ମା ଏଠି ଗୋଟିଏ କଥାକୁ ଜୋର ଦେଇ କହିଲେ ଯେ 2011ରେ ତାଙ୍କ ମନକୁ ଅନେକ ପ୍ରକାରର ଉପାୟ ଆସିଲା, କିନ୍ତୁ ସେ ସ୍ମାର୍ଟଫୋନରେ ପେମେଣ୍ଟ କରିବା ଅପସନକୁ ହିଁ ବାଛିଲେ। ପେଟିଏମ୍ର ଅର୍ଥ ହେଉଛି ପେ ଥ୍ରୁ ମୋବାଇଲ। 2017ରେ ଶର୍ମାଙ୍କୁ ଫୋର୍ବସର ସବୁଠାରୁ ବଡ଼ ଅରବପତିଙ୍କ ତାଲିକାରେ ସାମିଲ କରାଗଲା। ଅଗଷ୍ଟ 2018ରେ ପେଟିଏମ୍ରେ ଆମେରିକାର ୱାରେନ୍ ବଫେଙ୍କ କମ୍ପାନୀ 30 କୋଟି ଟଙ୍କାର ନିବେଶ କରିଥିଲେ। ଏଠି ଆଉ ଗୋଟିଏ କଥାକୁ ଭୁଲିବାର ଆବଶ୍ୟକତା ନଥାଇପାରେ। 2016ରେ ମୋଦି ସରକାରଙ୍କ ଦ୍ୱାରା ହୋଇଥିବା ନୋଟବନ୍ଦୀରେ ପେଟିଏମ୍ ତାର ସଫଳତାର ଶୀର୍ଷକୁ ପହଞ୍ଚିଥିଲା। ପେଟିଏମ୍ ଇଣ୍ଡିଆନ୍ କ୍ରିକେଟ ଟିମ୍ର ସ୍ପନ୍ସରସିପ୍ ମଧ୍ୟ କରିଥିଲା। ଏଥିପାଇଁ ଏହାର ବ୍ରାଣ୍ଡ ଇମେଜ ମଧ୍ୟ ଶକ୍ତିଶାଳୀ ହୋଇଥିଲା। ଆଉ କରୋନା ସମୟରେ ପେଟିଏମ୍ର ଏତେ ପ୍ରୟୋଗ ଯୋଗୁଁ ଅନେକ ଗୁଡ଼ିଏ ସଫଳତା ମଧ୍ୟ ମିଳିଥିଲା।